କହୁଛି ପାଡ଼ି ମଲ୍ଲି ଫୁଲ।
କେତେ ଟଙ୍କା ଲାଭ କାଢୁଛନ୍ତି?
କେତେ ଟଙ୍କା? ଟଙ୍କା ଫଙ୍କା ନାହିଁ।
ଗୋଟେ କଥା ଜାଣିଛୁ, ମୋର 10ଟା ସବସ୍କ୍ରାଇବର ଇଏ।
ମେଣ୍ଡିଆ କାଟିବ।
ହ୍ୟାଲୋ, ନମସ୍କାର, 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 ବହୁତ ସାରା ନମସ୍କାର। ଏତେ ନମସ୍କାର କରୁଛି ଗୋଟେ ସବସ୍କ୍ରାଇବ ପାଇଁ। ନାନୀ ଏଠି ଖାଉଛି। ଓ ମାଇ ଗଡ୍, ସେ କହୁଛି ମୋର ଭିଡ଼ିଓ ଛାଡ଼ି ମୁଁ ଭଲସେ ବସିଥିମି, ଓଢ଼ଣୀ ଫୋଢ଼ଣୀ ଦେଇଥିମି, ନୂଆ କୋସିସ କରିମି। କେତେ ରାଉ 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 ଏଟା ହଉଛି। ନାନୀ ଏବେ ଖାଉଛି, ମୁଁ ଖାଇନାହିଁ, ମୁଁ ଖାଇମି। ଆପଣମାନେ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ସେ କହୁଛି ମାଛ ଭଜା ନେଇକିଆ, ମୁଁ ଶୁଖୁଆ ପୋଡ଼ିଛି, ଦୁଇ ଜଣ ମିଶିକି ଖାଇବା। ମୁଁ କହିଲି ସକାଳେ ମାଛ ଭଜା ମୁଢ଼ି ସାଙ୍ଗରେ ଖାଇଦେଇଛି, ଆଉ ମାଛ ଭଜା ମୋର ଯିବନି, ତୁ ଖାଇଯା, ଖାଇକି ବେଲୁନ ହେଇଯା। ମୋର ବେଲୁନ ହବାର ନାହିଁ। ଓ।
ଷ୍ଟାଇଲ।
ପାଡ଼ିଲୁ ନା କଣ?
ପାଣି ଗୋଟେ ଦେବି ଅଛି ଏଇଟା।
ଆଉ ଥରେ ପାଡ଼ିଲୁ ତ ପାଣିଟା ମଲ୍ଲି ଫୁଲ ବାସୁଛି। ଆଉ ଥରେ ପାଡ଼ିଲୁ, ପାଡ଼ିଲୁ। କହୁଛି ପାଡ଼ି ମଲ୍ଲି ଫୁଲ।
ଜୁତାରେ ପିଟା ଖାଇବେ, କେହି ସବସ୍କ୍ରାଇବ କରିବେନି।
କରିଅ କରିଅ, ଯଦି ନ କରିଅ କଣ କରିବି ନା ଲଙ୍କାକୁ ନେଇ ତମ ମୁହଁରେ ଛେଚିମି, ମୁହଁରେ ମୁହଁରେ। କଣ କହିଲୁ? କଣ କହିଲୁ?
ଖାଇଲେ ଖାଇବିନି ଆଜି।
କିଏ ଫାଲେଇ?
ଖାଇବିନି ଆଜି।
ମ୍ୟାଡାମ, ଆପଣ କୁକୁଡ଼ା ରଖିଛନ୍ତି, କେତେ ଟଙ୍କା ଲାଭ କାଢୁଛନ୍ତି?
କୁକୁଡ଼ା ଗୋଟେ ଫାଶୀ ଦେଇ ମରିଗଲା।
କେତେ ଟଙ୍କା ଲାଭ କାଢୁଛନ୍ତି?
କେତେ ଟଙ୍କା କୁକୁଡ଼ା ବିକ୍ରି ହେଲା ନା ଯା।
କହୁନାହାନ୍ତି, ଲାଜ କରୁଛନ୍ତି।
କାଇଁ ଲାଜ କରୁଛୁ?
ଲାଜ କରିବେ, ସେପଟ ସେପଟ କରନ୍ତୁ, କ୍ୟାମେରା କରନ୍ତୁ। ମୋ ଆଡେ କିଛି ଉତ୍ତର କ୍ୟାମେରା କରନ୍ତୁ, ସମସ୍ତେ ଦେଖିବେ। କ୍ୟାମେରା କରନ୍ତୁ, କୁକୁଡ଼ାକୁ ନେଇଗଲେ କୁକୁଡ଼ା ଆସିକି।
ଏଠି କୁକୁଡ଼ା ଜଗିଛନ୍ତି, ଇଏ ଗୋଟେ ବସିଛି।
ହଁ ମ୍ୟାଡାମ, ଆପଣ କହିବେ କି ଆପଣ କେତେଟା କୁକୁଡ଼ା ରଖିଛନ୍ତି, କେତେ ପରିଶ୍ରମ ଯାଉଛି, କେତେ ପଇସା କଣ ଖର୍ଚ୍ଚ ହଉଛି, କେତେ ଲାଭ କାଢୁଛନ୍ତି, ଟିକେ କହିବେ? ଲାଜ କାହିଁକି?
ସେ ଯୋଉ ପାନ ଖିଆ ଖଇନି ଖିଆ ଦାନ୍ତ ଦେଖି ଯାଉଛି ତ, ସେଇଥିପାଇଁ।
କ୍ୟାମେରା ଆଉ ଗୋଟେ ମ୍ୟାଡାମ ସେଠି ଜଗିଛନ୍ତି, ଟିକେ ପଚାରେ। ମ୍ୟାଡାମ, ଘରକୁ ପଳେଇ ଆସୁଛନ୍ତି କାହିଁକି ଲାଜ କରିକି? ଗାଧୁଆ ପଳେଇଗଲେ।
Darling, darling, how are you?
I'm fine.
Fine ନା ଚୁପା? ଇଲୋ ମା, କୁକୁଡ଼ା ଘରେ ନେଷ୍ଟିଂ କରୁଛନ୍ତି ଦେଖ, ତାଙ୍କ ଦୁଆମରେ ଏତେ ନେଷ୍ଟିଂ। ଧୀରେ ଧୀରେ। କୁକୁଡ଼ା ଜଗିଛି ଦେଖ ତାକୁ।
ଦେଖ, ଦେଖନ୍ତୁ କୁକୁଡ଼ା କେମିତି ଜଗୁଛନ୍ତି। କୋଉଠି 150 ଲାଭ କାଢିବା ପାଇଁ ଦେଖ ଏତେ କଷ୍ଟ। ମୁଁ ମାରୁଛନ୍ତି ଏଲୋ ବାବା, ପାଳିଛନ୍ତି ଦେଖିଲା ପିଟିକି ମାରି। ଆଜି ବାର ଅଛି, ଆଜି ବୁଧବାର ଅଛି, ଚିକେନ ଝୋଳ ହବ, ଦେଶୀ ଚିକେନ।
ଯେ ସେପଟେ ବଢିଆ ଦେଖାଯାଉଛି ବିଲ ଯୋଉ କୁକୁଡ଼ା। ଦେଖ, ମୋ ନାନୀ ଏଠି କଣ କରୁଛି? ଗୋଟେ କଥା ଜାଣିଛୁ? ଗୋଟେ ଖୁସି ଖବର, ଖୁସି ଖବର ଜାଣିଛୁ? ହେଁ, ଗୋଟେ କଥା ଜାଣିଛୁ? ମୋର 10ଟା ସବସ୍କ୍ରାଇବର ଇଏ। ମାଛ ଖାଇଦେ, ଖାଇଦେ, ମାଛ ଖାଇଦେ।
ହେଇଥିଲା 10ଟା କହୁଥିଲ।
ନାନୀ, କହିଲୁ ମୁଁ କେତେ ଖୁସି? ସେଥିପାଇଁ ସେ ମୋ ପାଇଁ ମାଛ ରାନ୍ଧୁଛି, କାହିଁକି ନା 10ଟା ସବସ୍କ୍ରାଇବର ହେଇଛି ତ, ସେଇଥିପାଇଁ ସବସ୍କ୍ରାଇବ।
10,000 ହେଲା ଭଳିଆ ତୁ ତ ଖୁସି ଜଣା ପଡୁଛି।
ମୋ ପାଇଁ 10,000 ଠାରୁ 10ଟା ସବସ୍କ୍ରାଇବର ବହୁତ ହିଁ ବଡ଼। ଆଉ ସେଥିପାଇଁ ସେ ଆମର ରହିଛି ଆଜି ଗୋଟେ ଛୋଟକୁଡ଼ିଆ ମୋଟକୁଡ଼ିଆ ଗୋଟେ ପାର୍ଟି ରହିଯାଇଛି। ମାଛ ପାଟି ଜେଡ଼ି, ମାଛ ପାଟି ଜେଡ଼ି ବଟେ, ଆମର ପାଟି ହେଉଛି ସେଡ଼ି ବଟେ। ଦେଖନ୍ତୁ, ଦେଖନ୍ତୁ। ପ୍ୟାରା।
ଇଏ ଆମର ପାଗଳ ହେଇଯାଇଛି, ସେଥିପାଇଁ ସବୁବେଳେ କୁକୁଡ଼ା ଜଗୁଛି। ସେ କୁକୁଡ଼ା ରଖିଥିଲା, କୁକୁଡ଼ା ଯେମିତି ସବୁ ମରିଗଲେ, ପାଗଳ ହେଇଗଲା। ସେଥିପାଇଁ ସେ ସବୁବେଳେ କୁକୁଡ଼ାକୁ ଧରିକି, ଡାଙ୍ଗ ଧରି ହଲ ହଲ ହେଉଥିବ, କହିବ କୁକୁଡ଼ା ଗୁଡ଼ଉଛି।
ଯିବୁ ନା ଚାଟିବୁ?
ଏ ଦେଖ, ପାଗଳ ମାନେ କ'ଣ କରନ୍ତି, ଟେକା ମେକା ଛାଟନି, ସେଇଆ କରୁଛି। ଏ ଦେଖ, ପତ୍ର ମଧ୍ୟ ଛିଡ଼ିଲାଣି। ଆ ବଉଳି, ଆ ବଉଳି, ଆ ଆ ବଉଳି, ଆ ବଉଳି, ଆ ବଉଳି, ଆ।
ଗୋଟେ ଗୁଣ୍ଠା ଦଉନୁ ନଉଠି ପଡି ଦୁତି।
ଆ ଯିବୁ ନା ଚାଲତେ, ଯିବୁ ନା ଚାଲତେ।
କେହି ତ ସବସ୍କ୍ରାଇବ କରୁନାହାନ୍ତି। ଷ୍ଟାଇଲ ହୁଅନ୍ତା କେତେ ଷ୍ଟାଇଲ ନ ମାରନ୍ତେ।
ହ୍ୟାଲୋ, ହାଇ, ନମସ୍କାର।
ଖାଲି ଡେଲି ହ୍ୟାଲୋ ହାଇ ନମସ୍କାର, ମୁଁ ଦୁତି, ମୋ କ'ଣ ମୋ ୟୁଟ୍ୟୁବ ଚ୍ୟାନେଲ କ'ଣ ଦୁତି ଲାଇଫ ଷ୍ଟାଇଲ।
ନା ଅନୁନା କଣ ବା?
ସବସ୍କ୍ରାଇବ କରନ୍ତୁ।
ଏ ମା!